ଚାଷୀଙ୍କ ସହିତ ସବୁବେଳେ ଛିଡା ହୋଇଛି ବିଜୁ ଜନତା ଦଳ। ଏବେ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ନେଇ ଚିନ୍ତା ପ୍ରକଟ କରିଛି ବିଜେଡି। କେନ୍ଦ୍ର ସରକାର ଚାଷୀଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଦାବି କରିଛନ୍ତି ବିଜେଡିର ଜାତୀୟ ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର। ଆସନ୍ତା 9 ତାରିଖରେ ହେବାକୁ ଥିବା ସରକାର ଏବଂ ଚାଷୀଙ୍କ ମଧ୍ୟରେ ଆଲୋଚନା ସଫଳ ହେଉ ବୋଲି ସେ ଆଶାବାଦୀ ଅଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ୍ ଏଡିଟର ଅଜିତ ଦାସ। ଅଜିତ, ଏ ପ୍ରସଙ୍ଗରେ ଡକ୍ଟର ସସ୍ମିତ ପାତ୍ର ଅଧିକ କ'ଣ ସୂଚନା ଦେଉଛନ୍ତି ଏବଂ ବିଜେଡିର ଷ୍ଟାଣ୍ଡ ଏ ପ୍ରସଙ୍ଗରେ କ'ଣ ରହିଛି?
ଦେଖନ୍ତୁ, ଚାଷୀ ଆନ୍ଦୋଳନ ଗତ 10 ଦିନ ଧରି ଚାଲିଛି। ଯୋଉ ନୂଆ କୃଷି ବିଲ୍କୁ ନେଇକରି ଚାଷୀ ଆନ୍ଦୋଳନ ପ୍ରାୟ 10 ଦିନ ହେଲାଣି। ଓଡ଼ିଶା ଭାରତର ରାଜଧାନୀ ଯେ ଦିଲ୍ଲୀକୁ ଗୋଟେ ପ୍ରକାର ରଖିଛନ୍ତି ଚାଷୀମାନେ। ଏଭଳି ସମୟରେ ଆସନ୍ତାକାଲି ଚାଷୀମାନେ ଭାରତ ବନ୍ଦର ଡାକରା ଦେଇଛନ୍ତି। କିନ୍ତୁ ବିଜେଡିର ଷ୍ଟାଣ୍ଡ କଣ ରହିବ, ବିଜେଡିର ଆଭିମୁଖ୍ୟ କଣ ରହିବ, ତାହାକୁ ନେଇକି ସବୁବେଳେ ଗୋଟେ ପ୍ରଶ୍ନବାଚୀ ବିରୋଧୀ ଉଠେଇଥିଲେ। କିନ୍ତୁ ଆଜି ଯୋଉଟାକୁ ସ୍ପଷ୍ଟ କରିଦେଇଛନ୍ତି ବିଜେଡିର ଜାତୀୟ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ଏହି ପ୍ରସଙ୍ଗ ଯେତେବେଳେ ଫାର୍ମ ବିଲ୍ ଆପଣଙ୍କର ସଂସଦରେ ମଧ୍ୟ ଉପସ୍ଥାପିତ ହୋଇଥିଲା, ସେ ସମୟରେ ମଧ୍ୟ ବିଜେଡି ସଂସଦରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଦାବି କରିଥିଲା ଯେ ବିଲ୍ ଉପରେ ପୁନର୍ବିଚାର କରାଯାଉ ଏବଂ ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ଏ ସମ୍ପର୍କରେ ଆଲୋଚନା କରି ଆଉଥରେ ତର୍ଜମା କରାଯାଉ। କିନ୍ତୁ ସେ ସମୟରେ ବିଜେଡିର ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରିନଥିଲେ। ଯେତେବେଳେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ସମୟରେ
ବିଜେଡି ବର୍ତ୍ତମାନ ଏ କଥା ସ୍ପଷ୍ଟ ଭାବରେ କହିଛି। ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଚାଷୀଙ୍କୁ ଦୁଇଗୁଣା ଏମଏସପି ମିଳିବା ସହିତ ସ୍ୱାମୀନାଥନ କମିଟିର ସୁପାରିଶକୁ ଲାଗୁ କରିବା ପାଇଁ ଏବେ ବିଜେଡି ଦାବି କରିଛି, ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଡକ୍ଟର ସସ୍ମିତ ପାତ୍ର।